ଅମଲା ସଂଘ ସମୂହ ଛୁଟିରୁ ଓହରିବାକୁ ନିବେଦନ ସହିତ ତାଗିଦ କଲେ ରାଜସ୍ବ ମନ୍ତ୍ରୀ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକ ପଦକ୍ଷେପ ନେବେ ସରକାର। କାମ ନହେଲେ ଦରମା ବନ୍ଦ। ବସିକି ସମାଧାନ କଲେ ସମାଧାନ ବାହାରିବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। କ୍ୟାଡର ପୁନର୍ଗଠନ କଥା ରାଜସ୍ବ ବିଭାଗ ଅଧୀନ ନୁହେଁ, ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପାଖକୁ ପଠାଯାଇଛି। ଅପେକ୍ଷା ନକରି ସମୂହ ଛୁଟି ଗ୍ରହଣୀୟ ନୁହେଁ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି, ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବନି ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। 10 ଦଫା ଦାବିରେ ସୋମବାରଠାରୁ ଓଡ଼ିଶା ରାଜ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛି ସଂଘ। ସାମୂହିକ ଛୁଟିରେ ରହିବା ସହିତ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି ଅମଲା କର୍ମଚାରୀ। ଫଳରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅମଲାଙ୍କ ମୂଳ ଦରମା ଲେଭେଲ 9 କରିବା ସହିତ ସ୍ୱାସ୍ଥ୍ୟ ବୀମା 20 ଲକ୍ଷକୁ ବୃଦ୍ଧି, 4 ବର୍ଷରେ ପଦୋନ୍ନତି, ନୂଆ ପେନ୍ସନ ଯୋଜନା ରଦ୍ଦ କରି ପୁରୁଣା ପେନ୍ସନ ଯୋଜନା ଲାଗୁ ଭଳି 10 ଦଫା ଦାବି ରଖିଛନ୍ତି।
କ୍ୟାଡର ରିଷ୍ଟ୍ରକ୍ଚରିଂ କଥା କହୁଛନ୍ତି ମୂଳ ବିଷୟ, ସେଇଟା ପ୍ରକୃତରେ ରାଜସ୍ୱ ବିଭାଗ କରେ ନାହିଁ, ସେଟା ଜିଏ ବିଭାଗ କରେ। ତେଣୁ ଆମେ ଆମର ଟିପ୍ପଣୀ ସହିତ ସେଟା ଜିଏ ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ, ସେମାନେ ଶେଷ ନିଷ୍ପତ୍ତି କରିବେ। ସବୁ ଜିନିଷରେ ସମୟ ଲାଗିଥାଏ, ତେଣୁ ଅପେକ୍ଷା ନ କରିକରି ସମୂହ ଛୁଟି ନେବାଟା ଏଇଟା ଓଡ଼ିଶାର ସାଧାରଣ ସେବା ପାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ତେଣୁ ସେମାନଙ୍କର ଯେଉଁ ମାସ୍ ଲିଭ୍, ସମୂହ ଛୁଟି ଆବେଦନ, ସେ ଆବେଦନ ଉପରେ Additional Chief Secretary Revenue ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ପଠାଇ ସାରିଛନ୍ତି। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯଦି ଜିଦ୍ଦି ନ ଛାଡ଼ିବେ ତେବେ ଆକ୍ସନ, ଏହା ପରବର୍ତ୍ତୀ କଣ ରହୁଛି, ମାନେ ପ୍ରତିକ୍ରିୟା କିଛି ମିଳିଲାଣି କି ଏହାକୁ ନେଇକି ମନ୍ତ୍ରୀଙ୍କର ଯୋଉ ତାଗିଦ ପରେ?
ଦେଖନ୍ତୁ, ମନ୍ତ୍ରୀଙ୍କର ତାଗିଦ ପରେ ବା ମନ୍ତ୍ରୀଙ୍କର ଅପିଲ ପରେ ଯଦିଓ ବର୍ତ୍ତମାନ ରାଜସ୍ୱ ବା ଅମଲା ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ସ୍ପଷ୍ଟ ଭାବେ ଯଦି ଦେଖିବା ଯେ ଅମଲା ସଂଘ ପକ୍ଷରୁ ଯେଉଁ 10 ଦଫା ଦାବି ନେଇକି ବର୍ତ୍ତମାନ ସାମୂହିକ ଛୁଟିରେ ଯାଇଛନ୍ତି। ପ୍ରଥମେ 7 ଦିନ ସେମାନେ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରୁଥିଲେ ଏବଂ ତାପରେ ସାମୂହିକ ଛୁଟିରେ ଯାଇଛନ୍ତି। କିନ୍ତୁ ସରକାରଙ୍କର ପ୍ରତିକ୍ରିୟା ବା ସରକାରଙ୍କର ଆଭିମୁଖ୍ୟ ଅତି ସ୍ପଷ୍ଟ, ଯାହା ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଯେ ଯାହା ତାଙ୍କର 10 ଦଫା ଦାବି ଅଛି, ସେ କ୍ୟାଡର ରିଷ୍ଟ୍ରକ୍ଚର କଥା ହେଉ, ସ୍ୱାସ୍ଥ୍ୟ ହେଲ୍ଥ ଇନ୍ସୁରାନ୍ସ କଥା ହେଉ, ତେଣୁ ଯେଉଁ ସବୁ ଦାବି ଅଛି ସରକାର ତାକୁ ନିଘା ରଖିଛନ୍ତି, ସରକାର ତା ଉପରେ ଆଲୋଚନା କରୁଛନ୍ତି ଏବଂ ଯଦି ଆଲୋଚନା ହେବ ନିଶ୍ଚିତ ଭାବେ କୌଣସି ନା କୌଣସି ବାଟର ସମାଧାନର ବାଟ ବାହାରିବ। କିନ୍ତୁ ତାହା ନ କରିକି ସାମୂହିକ ଛୁଟିରେ ଯିବା କୌଣସି ଏବଂ ସରକାରକୁ ବ୍ଲାକମେଲ କରିବା ଇଏ କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ଏବଂ ସେଥିପାଇଁ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯେଉଁ କଥା ଅମଲା ସଂଘ ଦାବି କରୁଛନ୍ତି ଯେ କ୍ୟାଡର ରିଷ୍ଟ୍ରକ୍ଚର ନେଇକି, ସେ କଥା ହେଉଛି ସାଧାରଣ ପ୍ରଶାସନର ବିଷୟବସ୍ତୁ ରହିଛି। ତେଣୁ ରାଜସ୍ୱ ବିଭାଗ ଯଦିଓ ତାଙ୍କ ଯେଉଁ ଅମଲା ସଂଘର ଦାବି ପ୍ରତି ସଚେତନ ଅଛି, ତାଙ୍କ ଅମଲା ସଂଘର ଦାବି ପ୍ରତି ମଧ୍ୟ ସେମାନଙ୍କ ସହଯୋଗ କରୁଛନ୍ତି ଏବଂ ତା ସହିତ ଯେଉଁ ପ୍ରସ୍ତାବ ରହିଛି, ଯେଉଁ ଦାବି ରହିଛି ଯେ ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚର ନେଇକି, ସେଥିପାଇଁ ମଧ୍ୟ ସାଧାରଣ ପ୍ରଶାସନ ପାଖକୁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରସ୍ତାବ ପଠାଯାଇଛି ଏବଂ ଯାହା ଅମଲା ସଂଘର ଦାବି ରହିଛି କ୍ୟାଡର ରିଷ୍ଟ୍ରକ୍ଚର ନେଇକି, ସେ ବାବଦରେ ସାଧାରଣ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ତେଣୁ ସାଧାରଣ ପ୍ରଶାସନ ଏ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବ ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ନେଇପାରେ କ୍ୟାଡର ରିଷ୍ଟ୍ରକ୍ଚର ନେଇକି ଯେଉଁ ଅମଲା ସଂଘର। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରକୁ ବିନା ଅବଗତ କରିକି ଯେ ସାମୂହିକ ଛୁଟିରେ ଯିବା ଏବଂ ତାଙ୍କର ଯେଉଁ ଦାବି ପୂରଣ ଅଛି ତା ପାଇଁ ଶାନ୍ତିପୂର୍ଣ୍ଣ ବାଟ ନ ବାଛିକି ସିଧାସଳଖ ସାମୂହିକ ଛୁଟିରେ ଯିବା ଏବଂ ସାଧାରଣ ଲୋକ ସାଧାରଣ ରାଜସ୍ୱ ସେବା ପାଇଁ ହଇରାଣ ହେବା ବା କଷ୍ଟ ଭୋଗିବା, ଇଏ କୋଉଠି ନା କୋଉଠି ଯେଉଁ ସରକାରଙ୍କର ଆଭିମୁଖ୍ୟ ରହିଛି ତାକୁ କୋଉଠି ନା କୋଉଠି ଇଏ ବିରୋଧ କରୁଛି। ଏବଂ ଯେଉଁଥିପାଇଁ ସିଧାସଳଖ ଗତକାଲି ମଧ୍ୟ ଏହା ରାଜସ୍ୱ ବିଭାଗ ସଚିବଙ୍କ ପକ୍ଷରୁ ଏ ନେଇକି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ହେଇଥିଲା ଏବଂ ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ନିଜେ ଅପିଲ କରିଛନ୍ତି ଯେ ତୁରନ୍ତ ତାଙ୍କର ଯେଉଁ ଦାବି ରହିଛି ସରକାର ସେଗୁଡ଼ିକ ପ୍ରତି ସହନଶୀଳତା ଅଛନ୍ତି ଏବଂ ସେ ଦିଗରେ ବିଚାର କରାଯାଉଛି। ଏବଂ ଆଲୋଚନା ହିଁ ବାଟ ବାହାରିବ, ଆଲୋଚନା କଲେ ବାଟ ବାହାରିବ।
ତେବେ ସୌମ୍ୟ, ମନ୍ତ୍ରୀଙ୍କ ଅପିଲ ଏବଂ ତାଗିଦ ଯଦି ଆମେ କହିବା, ୟା ପରେ ଇଏ କେତେ ପ୍ରଭାବ ପକାଇପାରେ ସେମାନଙ୍କୁ?
ଖୁବ୍ ଯୋଗ ଦିଅନ୍ତୁ, ଏ ରାଜସ୍ୱ ମନ୍ତ୍ରୀ ଅପିଲ କରିଛନ୍ତି। ନିହାତି ଭାବେ ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ଆଭିମୁଖ୍ୟ ଯେଉଁଭଳିଆ ରହିଛି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଏବଂ ଅପିଲ ମଧ୍ୟ କରୁଥିଲେ ଯେ ସେମାନେ ଛୁଟିରେ ନ ଯାଇକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି, ତାଙ୍କର ଯେଉଁ ଦାବି ପୂରଣ ନେଇକି ପ୍ରକ୍ରିୟା ଆରମ୍ଭ ହେଇଛି। ସାଧାରଣ ପ୍ରଶାସନ ବିଭାଗକୁ ରାଜସ୍ୱ ବିଭାଗ ତାର ପ୍ରସ୍ତାବ ପଠାଇଛି, କିନ୍ତୁ ତା ସତ୍ତ୍ୱେ ବି ସାମୂହିକ ଛୁଟିରେ ଯିବା ଏବଂ ରାଜସ୍ୱ ସେବାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେବା, ସାଧାରଣ ଲୋକ ସେବା ନ ପାଇବା, ଇଏ କୋଉଠି ନା କୋଉଠି ମଧ୍ୟ ସରକାରଙ୍କର ଆଭିମୁଖ୍ୟ ବିରୋଧ କରୁଛି। ଏବଂ ଯେଉଁଥିପାଇଁ ଗତକାଲି ମଧ୍ୟ ରାଜସ୍ୱ ସଚିବ ଏନେଇକି ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଯେ ଯେଉଁ ରାଜସ୍ୱର ବିଭାଗର ଅଧିକାରୀମାନେ ବା କର୍ମଚାରୀମାନେ ଛୁଟିରେ ଯାଇଛନ୍ତି, ଛୁଟି ଅପିଲ କରିଛନ୍ତି, ସେମାନଙ୍କୁ ଛୁଟି ନ ଦେଇକି ସେମାନଙ୍କୁ ମଧ୍ୟ ଛୁଟି ବାତିଲ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଜିଲ୍ଲାପାଳମାନଙ୍କୁ ଏ ନେଇକି ରାଜସ୍ୱ ବିଭାଗ ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆସରିଛି। ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ଏ ନେଇକି ଅପିଲ କରିଛନ୍ତି ଅମଲା ସଂଘର ଯେଉଁମାନେ ସଦସ୍ୟମାନେ ଅଛନ୍ତି ଯେ ତୁରନ୍ତ ସେମାନେ ସାମୟିକ ଛୁଟିକୁ ବାତିଲ କରିକି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ଆବଶ୍ୟକ ଯାହା ପଦକ୍ଷେପ ଦରକାର। କାହିଁକିନା ସାଧାରଣ ଲୋକଟି ଯେତେବେଳେ ସେବା ପାଇବନି, ରାଜସ୍ୱ ସେବା ବାଧାପ୍ରାପ୍ତ ହେବ ଏବଂ ସରକାରୀ ଦପ୍ତରରୁ ସାଧାରଣ ଲୋକଟିଏ ଯାଇକି ସେବା ନ ପାଇ ଫେରିବ। ତେଣୁ ଯାହା ଆବଶ୍ୟକୀୟ ପଦକ୍ଷେପ ସରକାର ମଧ୍ୟ ନେଇପାରନ୍ତି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗତକାଲି ରାଜସ୍ୱ ସଚିବ ଯଦିଓ ଛୁଟି ବାତିଲ ପାଇଁ କହିଥିଲେ, ରାଜସ୍ୱ ମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି ଯେ ଦରମା ବନ୍ଦ ହେବ ଯଦି କାମ ନ କରୁଛନ୍ତି, କାର୍ଯ୍ୟରେ ଯୋଗ ନ ଦେଉଛନ୍ତି, ତାହେଲେ ଯେଉଁମାନେ ଆନ୍ଦୋଳନକୁ ଯାଉଛନ୍ତି ସେମାନଙ୍କର ଦରମା ବନ୍ଦ ହେବ ଏବଂ ଆବଶ୍ୟକ ପଡ଼ିଲେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ହେଇପାରେ। କଥା ଗତକାଲି ରାଜସ୍ୱ ବିଭାଗ ସଚିବ ନିଜେ ମଧ୍ୟ ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ, ଯଦି ସରକାରଙ୍କ କଥା ନ ମାନନ୍ତି, ଯଦି ସରକାରଙ୍କ ନିର୍ଦ୍ଦେଶ ନ ମାନନ୍ତି, ତାହେଲେ ଆବଶ୍ୟକ ପଡ଼ିଲେ ଯେଉଁମାନେ ଏକୁ ବେଖାତିର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ
ସମୟ ଯେତେବେଳେ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରି ସାରିଛନ୍ତି, ରାଜସ୍ୱ ମନ୍ତ୍ରୀ ଅପିଲ ମଧ୍ୟ କରିଛନ୍ତି, ତାଗିଦ ମଧ୍ୟ କରିଛନ୍ତି, ଆଶା କରାଯାଇପାରେ ଯେ ଅମଲା ସଙ୍ଘ ସମୂହ ଛୁଟିରୁ ଓହରିବା ଯୋଉ ନିବେଦନ କରିଛନ୍ତି ଏ କଥାକୁ ଶୁଣିବେ ନିଶ୍ଚିତ ଭାବରେ।
ଧାରଣାକୁ ଆସିବା ପୂର୍ବରୁ ଅମଲା ସଂଘ ପକ୍ଷରୁ ଏନେଇକି ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ସଚିବଙ୍କୁ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେତେବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯାହା ତାଙ୍କର ଦାବି ରହିଛି, ଯୋଉ 10 ଦଫା ଦାବି ନେଇକି ସେମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ହେବ। ଏବଂ ଯାହା ମଧ୍ୟ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ କୋଉଠି ନା କୋଉଠି ସେ ଦାବି ପୂରଣ ନେଇକି ମଧ୍ୟ ଏକ ପ୍ରକାର ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହେଇଛି। ଯୋଉ କ୍ୟାଡର ରିଷ୍ଟ୍ରକ୍ଚର କଥା ମୁଖ୍ୟତଃ ଦାବି ତାଙ୍କର ରହିଛି ଯେ ସେ ନେଇକି ମଧ୍ୟ ରାଜସ୍ୱ ବିଭାଗ ସାଧାରଣ ବିଭାଗ, ସାଧାରଣ ପ୍ରଶାସନ ବିଭାଗକୁ ପ୍ରସ୍ତାବ ପଠାଇଛି। ତ ନିହାତି ଭାବେ ଆମେ କହିପାରିବା ଯେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଏକଥା ମଧ୍ୟ କହୁଛନ୍ତି, ଗୋଟେ ପଟେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯଦି ଅନ୍ୟପଟେ ତାଙ୍କ ପ୍ରତିଶ୍ରୁତିକୁ ନ ଶୁଣୁଛନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ନ ଶୁଣୁଛନ୍ତି, ତାହେଲେ ଏ ନାଲି ଆଖି ମଧ୍ୟ ଦେଖାଉଛନ୍ତି ଯେ ସାଧାରଣ ଲୋକଟିଏ ତା ସେବାରେ ବାଧାପ୍ରାପ୍ତ ନ ହଉ, ସାଧାରଣ ଲୋକଟିଏ ସରକାରୀ ସେବାରେ ବଞ୍ଚିତ ନ ହଉ ଏବଂ ଯଦି ସାଧାରଣ ଲୋକ ବାଧାପ୍ରାପ୍ତ ହେଉଛନ୍ତି, ସରକାରୀ ସେବା ବାଧାପ୍ରାପ୍ତ ହେଉଛି, ତାହେଲେ ସରକାର କଣ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଇପାରନ୍ତି। ବିକଳ୍ପ ବ୍ୟବସ୍ଥା ସରକାରଙ୍କ ପାଖରେ ରହିଛି, ସରକାର ମଧ୍ୟ ଆକ୍ସନ ନେଇପାରନ୍ତି, ଦରମା
ସମୟ ଏ 3 ଦିନ ଧରି ଯୋଉ ଆନ୍ଦୋଳନ ବର୍ତ୍ତମାନ ସମୟରେ ଜାରି ରହିଛି, ଏ 3 ଦିନ ଭିତରେ ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି, ପ୍ରକୃତରେ ସାରା ରାଜ୍ୟର ଚିତ୍ର କେମିତି ଆସୁଛି ବର୍ତ୍ତମାନ ସମୟରେ?
ନିହାତି ଦେଖନ୍ତୁ, ଗ୍ରାଉଣ୍ଡରୁ ଯାହା ଚିତ୍ର ଆସିଛି, କାହିଁକିନା ଆପଣ ଯଦି ଦେଖିବେ ଯେ ପ୍ରଥମେ କଳା ବ୍ୟାଚ୍ ପିନ୍ଧିକି ସେମାନେ ପ୍ରତିବାଦ କରୁଥିଲେ ଏବଂ ତାପରେ ପରେ ସାମୟିକ ଛୁଟିରେ ପଳାଇଛନ୍ତି। ତେଣୁ ଯୋଉ ରାଜସ୍ୱ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି ବୋଲି ଆମେ କହିପାରିବା ଏବଂ ରାଜସ୍ୱ କାର୍ଯ୍ୟାଳୟକୁ ଯେଉଁମାନେ ସାଧାରଣ ଲୋକଟିଏ ଯେତେବେଳେ ଯାଉଛି ସେ ସେବା ପାଉନି, ତାକୁ ଅଫିସରୁ ଫେରିକି ଆସିବାକୁ ପଡୁଛି। ତେଣୁ ଏଭଳି ସ୍ଥିତିରେ ସରକାର କେମିତି ୟାକୁ ଗୁରୁତ୍ୱର ସହିତ ମଧ୍ୟ ନେଇଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ସେଥିପାଇଁ ପ୍ରତିକ୍ରିୟା ରଖୁଥିଲେ, ୟାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି, ପ୍ରକ୍ରିୟା ମଧ୍ୟ ନେଇକି ଆରମ୍ଭ ହେଇଛି। ତେଣୁ ସାଧାରଣ ଲୋକ ଯେମିତି ତାର ସେବାରେ ବାଧାପ୍ରାପ୍ତ ନ ହୁଏ, ସାଧାରଣ ଲୋକଟିଏ ସରକାରୀ ସେବାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି ଏବଂ ସେଥିପାଇଁ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ କରାଯିବ। ଏ ନେଇକି ଆଲୋଚନା ଆରମ୍ଭ ହୋଇଛି ଏବଂ ଯଦି ନ ହୁଏ, ଯଦି ସେମାନେ ନ ଶୁଣନ୍ତି, ତାହେଲେ ଆକ୍ସନ ମଧ୍ୟ ନିଆଯାଇପାରେ। ତେଣୁ ଦେଖିବାର କଥା ହେଉଛି ଯେ ଯଦିଓ ମନ୍ତ୍ରୀଙ୍କ ଅପିଲ ପରେ ଏବଂ ଗୋଟେ ପଟେ ବିଭାଗର ଯେଉଁ ଆଭିମୁଖ୍ୟ ରହିଛି, ତାପରେ ଅମଲା ସଂଘ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବା ବିଭାଗର ଆଭିମୁଖ୍ୟକୁ ଅମଲା ସଂଘ କୋଉଭଳି ଭାବେ ଗ୍ରହଣ କରୁଛନ୍ତି, ସେମାନେ ସାମୟିକ ଛୁଟିରେ ଯାଉଛନ୍ତି ନା ସାମୟିକ ଛୁଟିରେ ବାତିଲ କରିକି ପୁଣି ତାଙ୍କର କାର୍ଯ୍ୟରେ ଯୋଗ ଦେଉଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ହୁଏତ ଏ ସ୍ପଷ୍ଟ ହେବ। କିନ୍ତୁ ଯାହା ଆମେ ଦେଖିବା ଯେ ସାଧାରଣ ଲୋକଟିଏ ଯେମିତି ହଇରାଣ ନ ହଉ, ସାଧାରଣ ଲୋକଟିଏ ଯେମିତି ସାଧାରଣ ଯୋଉ ସରକାରୀ ସେବା ରହିଛି ସେଥିରୁ ବଞ୍ଚିତ ନ ହଉ, ରାଜସ୍ୱ ସେବା ଯେମିତି ବନ୍ଦ ନ ହଉ, ସେଥିପାଇଁ
ସମୟ ପ୍ରକୃତରେ ଅସୁବିଧା କେଉଁଠି ରହୁଛି? ଅମଲା ସଂଘ କାହିଁକି ସରକାରଙ୍କ କଥାକୁ ମାନିବାକୁ ନାରାଜ? ଅସୁବିଧାଟା କୋଉଠି?
ପୂରଣ ନେଇକି ଗୋଟେ ପୂର୍ବ ସରକାର ସମୟରେ ଯାହା ତାଙ୍କର ଯଦି ଦେଖିବେ, ଯୋଉ ମୁଖ୍ୟତଃ 10 ଦାବି ରହିଛି, 10 ଦାବି ଭିତରୁ ଗୋଟିଏ ମୁଖ୍ୟ ଦାବି ରହିଛି ଯେ କ୍ୟାଡର ଗୁଡ଼ିକର ରିଷ୍ଟ୍ରକ୍ଚର କରାଯିବ, ତା ସହିତ ହେଲ୍ଥ ଇନ୍ସୁରାନ୍ସର କଥା କୁହନ୍ତୁ, ଏମିତି ଅନେକ ପାଖାପାଖି 10 ଦଫା ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ପୂର୍ବ ସରକାର ମଧ୍ୟ ଏ ଦାବି ସେମାନଙ୍କର ଥିଲା ଏବଂ ଏହା ପୂର୍ବରୁ ମଧ୍ୟ ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ଏ ନେଇକି ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟିଥିଲେ, ତାଙ୍କର ଦାବି ପତ୍ରରେ ବସରେ ମଧ୍ୟ ଉଲ୍ଲେଖ କରିଥିଲେ ବା ସଚିବଙ୍କ ପାଖରେ ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ନୂଆ ସରକାରରେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସେ ପୂର୍ବରୁ ମଧ୍ୟ ସରକାରଙ୍କୁ ସମୟ ଦେଇଥିଲେ, ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଏବଂ ତାପରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ କହିଥିଲେ। ତେଣୁ ଗୋଟେ ପଟେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କ ଆନ୍ଦୋଳନ ପୂରଣ ହେବ ଏବଂ ଯାହା ରାଜସ୍ୱ ମନ୍ତ୍ରୀ ଯଦିଓ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ସେମାନଙ୍କର ଯେଉଁ ଦାବି ରହିଛି, ମୁଖ୍ୟ ଦାବି ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ତାକୁ ନେଇକି ଗୋଟେ ପଟେ ପ୍ରକ୍ରିୟା ଆରମ୍ଭ ହେଇଛି। ସାଧାରଣ ପ୍ରଶାସନ ପାଖକୁ, ବିଭାଗ ପାଖକୁ ରାଜସ୍ୱ ବିଭାଗ ତାର ପ୍ରସ୍ତାବ ପଠାଇଛି, ତାଙ୍କର ଦାବି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛି। ତେଣୁ ବର୍ତ୍ତମାନ କଥା ହେଉଛି
ନିଶ୍ଚିତ ସୌମ୍ୟ, ଆଗକୁ ଅମଲା ସଂଘ କଣ ନିଷ୍ପତ୍ତି ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲେଶ୍ୱର ରେଡ୍ଡି, ବ୍ରହ୍ମପୁର ଅମଲା ସଂଘର କର୍ମକର୍ତ୍ତା ଉପସ୍ଥିତ ରହୁଛନ୍ତି, ଯୋଡ଼ି ହେଉଛନ୍ତି ଆମ ସହିତ। ରେଡ୍ଡି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ।
ରେଡ୍ଡି ବାବୁ, ବର୍ତ୍ତମାନ ସମୟରେ ରାଜସ୍ବ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ଅପିଲ କରୁଛନ୍ତି ରାଜସ୍ବ ମନ୍ତ୍ରୀ, ଆପଣମାନେ ଆନ୍ଦୋଳନରୁ ଓହରନ୍ତୁ, ବସିକି କଥା ସମାଧାନ କରନ୍ତୁ। ଏହାପରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ସାର୍, ନମସ୍କାର।
ନମସ୍କାର।
ମୁଁ ଓଟିଭିର ଦର୍ଶକମାନଙ୍କୁ ନମସ୍କାର କରୁଛି। ମୁଁ ଅତି ବିନମ୍ରତା ସହ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ନିବେଦନକୁ ଉତ୍ତର ରଖିବାକୁ ଚାହୁଁଛି ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି। ଆମେ ଏଇ ଦାବି ଏବେ ଦେଇନାହୁଁ। ଆମର ସରକାର ନୂଆ ହୋଇପାରେ, କିନ୍ତୁ ଆମର ଦାବି ବହୁତ ପୁରୁଣା। ଏଇ ସରକାର ଆସି ଦେଢ ବର୍ଷ ହେଲାଣି। ଆମେ ଏଇ ମାସେ ତଳେ କେବଳ ଦେଇନୁ। ମନ୍ତ୍ରୀ ଯେବେ ଦାୟିତ୍ୱ ନେଇଥିଲେ, ଆମେ ସମସ୍ତେ ଯାଇ ମେମୋରାଣ୍ଡମ ଦେଇଥିଲୁ। ସେଇ ମେମୋରାଣ୍ଡମ ଏବେ ଦେଢ ବର୍ଷ ହେଲାଣି। ଏବେ ତ ଆମେ ଅଲ୍ଟିମେଟମ ଏବେ ଦେଲୁ ମାସେ ତଳେ, କିନ୍ତୁ ୟା ପୂର୍ବରୁ ବହୁ ମେମୋରାଣ୍ଡମ ଦେଇଛୁ, ବହୁତ ଥର ଆଲୋଚନା କରିଛନ୍ତି। ସେଇଥିପାଇଁ ସବୁ ବିଫଳ ହେବା ପରେ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେଇଛୁ, 10,000 ଅମଲା।
କିନ୍ତୁ ରେଡ୍ଡି ବାବୁ, ୟା ପରେ ଯଦି ଆପଣ ଦେଖିବେ ଯେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଲୋକମାନଙ୍କ ଉପରେ ଆପଣଙ୍କର ଯୋଉ ଆନ୍ଦୋଳନର ପ୍ରଭାବ ପଡୁଛି।
ସାର୍, କ୍ଷମା କରିବେ, ଆମେ ଲୋକମାନଙ୍କ ଅସୁବିଧା ପାଇଁ ଦୁଃଖିତ, କିନ୍ତୁ ସରକାର ବି ତ ସମ୍ବେଦନଶୀଳ ହେବା କଥା। ଆଉ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ପାଇଁ ଗତକାଲି ଯୋଉ ଚିଠି ଆସିଲା, ଏଇ ତତ୍ପରତା ଯଦି ଆମ ଦାବି ପୂରଣ ଦିଗରେ ଲଗେଇ ପାରିଥାନ୍ତେ, ତ ଆମେ ହୁଏତ ସଫଳତା ପାଇପାରିଥାନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ରେଡ୍ଡି, ଯୋଉ କଥା କୁହାଯାଉଛି ସରକାରଙ୍କ ତରଫରୁ ଯେ କ୍ୟାଡର ପୁନର୍ଗଠନ କଥା ରାଜସ୍ୱ ବିଭାଗ ଅଧୀନରେ ନୁହେଁ, ଆଉ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି, ସାଧାରଣ ବିଭାଗ ଯୋଉ ପ୍ରଶାସନ ବିଭାଗ ରହିଛି ସେମାନଙ୍କ ପାଖକୁ ପଠାଯାଇଛି, ତାପରେ ବି ଆପଣମାନେ ଆନ୍ଦୋଳନରୁ ଓହରୁନାହାନ୍ତି।
ସାର୍, ଆମର ମାର୍ଚ୍ଚ 2000, ଜାନୁଆରୀ 2024ରୁ ସ୍ୱତନ୍ତ୍ର କ୍ୟାଡର ହୋଇସାରିଛି ସାର୍। ଆମର ଜିଏ ଡିପାର୍ଟମେଣ୍ଟ ତ ସତ କଥା, କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟର ରୋଲ ଅଛି ସେଥିରେ। ଆଉ ଆମକୁ ଏଇ ପ୍ରତିଶ୍ରୁତି କିଛି 15 ଦିନ ଲାଗିବ ବୋଲି ଆମର ଗତ 9 ତାରିଖର ଅଧିବେଶନ, ଏ ଯୋଉ ଆମର ସଭାରେ, ବୈଠକରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ତେବେ ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀଙ୍କ ଯୋଉ ନିବେଦନ, ଏହାର ପ୍ରଭାବ କେମିତି ପଡିବ ଆପଣଙ୍କ ଉପରେ? ଆପଣ ଆନ୍ଦୋଳନରୁ ଓହରିବେ ନା ଓହରିବେନି?
ସାର୍, ଆନ୍ଦୋଳନ ତ ଆମର ରାଜ୍ୟ ନିଷ୍ପତ୍ତି ନେବ। କିନ୍ତୁ ସାର୍, ରାଜ୍ୟ ନିଷ୍ପତ୍ତି ଏବେ ବର୍ତ୍ତମାନ ଆମର ଆଭାସୀ ବୈଠକ ମାଧ୍ୟମରେ ସେ ସ୍ପଷ୍ଟ କରିଥିଲେ ଯେ ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରେଡ୍ଡି, ଆପଣଙ୍କର ରାଜ୍ୟ ସଂଘ କଣ ନିଷ୍ପତ୍ତି ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।